ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଛତ୍ରପୁର ଆଇସିଆଇସିଆଇ ବ୍ୟାଙ୍କର ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଥିବା ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ ଏହି ଅଭିଯୋଗ ଆଣିଥିବା ବେଳେ ଦଳୀୟ ଟଙ୍କା ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ ଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ଗତକାଲି ଏହି ସବ୍ୟସାଚୀ ପଣ୍ଡା ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିବା ପରେ ଏହି ଘଟଣା ଭିନ୍ନ ମୋଡ଼ ନେଇଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। ସେ କହିଛନ୍ତି, ପୋଲିସ ସରକାରଙ୍କ ଏଜେଣ୍ଟ ପାଲଟିଛି। ଯିଏ ଟଙ୍କା ଦିଏ ଓ ନିଏ, ସିଏ କେବେ ମାନେ ନାହିଁ।
ଦେଖନ୍ତୁ, 45 ଲକ୍ଷ ଟଙ୍କା ବିଜୁ ଦଳ ଆକାଉଣ୍ଟରୁ 10/4/2014ରେ ଯାଇଛି ନିର୍ବାଚନ ପୂର୍ବରୁ। ଏପର୍ଯ୍ୟନ୍ତ କେହି ବିଜୁ ଜନତା ଦଳର ମୁଖପାତ୍ର କହିନାହାନ୍ତି।
କିନ୍ତୁ ଆପଣ ଅଭିଯୋଗ କରିଥିବା ସବ୍ୟସାଚୀ ପଣ୍ଡା ଆସିଗଲେଣି ସାମ୍ନାକୁ।
ବିଜୁ ଜନତା ବିଜୁ ଜନତା ଦଳର ଆକାଉଣ୍ଟ, ତା ଭିତରେ ଯେଉଁ ଆକ୍ସେସ୍ କେବଳ ନବୀନ ପଟ୍ଟନାୟକ ଏବଂ ତାଙ୍କର ପଲିଟିକାଲ ଆସିଷ୍ଟାଣ୍ଟ ଦ୍ୱିତୀୟ ବ୍ୟକ୍ତି କାହାର ନାହିଁ। ତ ନବୀନ ପଟ୍ଟନାୟକ କହିବା ଦରକାର, ଏଇ 45 ଲକ୍ଷ ଟଙ୍କା ସେ କାହାକୁ ଦେଇଛନ୍ତି? ତାଙ୍କ ଆକାଉଣ୍ଟରୁ ତ ଯାଇଛି, ମନା କରିନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ମୋ ପାଖରେ ତଥ୍ୟ ଅଛି, ସବ୍ୟସାଚୀ ପଣ୍ଡାଙ୍କୁ ଦିଆଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ଯେଉଁ ଆକାଉଣ୍ଟ ନମ୍ବର ମୁଁ ଦେଇଛି, ଏକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର। ଏ ଅଭିଯୋଗ ଭିତରେ ସତ୍ୟାସତ୍ୟ ଅଛି।
କଥା ଚାଲିଛି।
ଏ ଅଭିଯୋଗରେ 45 ଲକ୍ଷ ଟଙ୍କା 10/4/2014ରେ ନିର୍ବାଚନ ପୂର୍ବରୁ ଦିଆଯାଇଛି। ମନି ଲେଣ୍ଡିଂ ଆକ୍ଟର ବ୍ୟବସ୍ଥା ଅନୁସାରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ଦିଆଯିବ, 10 ଲକ୍ଷ ଟଙ୍କା ଯେଉଁଟା ଦିଆଯିବ, ଏଇଟା ବ୍ୟାଙ୍କ ସ୍ୱମତ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥାଙ୍କୁ ଜଣିବ, ନିର୍ବାଚନ କମିଶନ।
ତ ଆପଣ କ'ଣ ସିଓର ଯେ ବ୍ୟାଙ୍କ ଜଣେଇନି ବୋଲି?
ମୁଁ ସିଓର, ବ୍ୟାଙ୍କ ଜାଣିନି।
ଆପଣ ସିଓର କି 45 ଲକ୍ଷ ଟଙ୍କା ଦିଆଯାଇଛି ବୋଲି?
ନିଶ୍ଚୟ ସିଓର।